ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କିଛି ହୋଟେଲରେ ସେକ୍ସ ରାକେଟ ଚାଲୁ ରହିଥିବା ବେଳେ କିଛି ଦିନ ତଳେ ବାଲେଶ୍ୱର ଏକ ହୋଟେଲରୁ 7 ଜଣ ଦେହଜୀବୀଙ୍କ ସହିତ ହୋଟେଲ ମାଲିକ ଓ ପରିଚାଳକ ଗିରଫ ହୋଇଥିଲେ। ଏବେ ଏହି ସେକ୍ସ ରାକେଟ ଭଦ୍ରକ ଜିଲ୍ଲାର ବିଭିନ୍ନ ହୋଟେଲରେ ଚାଲୁ ରହିଥିବା ଖବର ପାଇବା ପରେ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଧୂସୁରୀ ଥାନା ଓ ଆରଡି ଫାଣ୍ଡି ନିକଟରେ ଥିବା ହୋଟେଲ ରୟାଲ ପ୍ୟାଲେସ ମଧ୍ୟରୁ ଅସଂଯତ ଅବସ୍ଥାରେ 3 ଜଣ ଯୁବତୀକୁ ଓ 4 ଜଣ ଯୁବକକୁ ପୋଲିସ ଗିରଫ କରିଛି। ସେହି ସ୍ଥାନରୁ ଉତ୍ତେଜକ ମେଡିସିନ ମଧ୍ୟ ଜବତ ହୋଇଛି। ମୋଟ 7 ଜଣ ଗିରଫ ହୋଇଥିବା ବେଳେ 2 ଜଣ ଯୁବକ ଯାଜପୁର ଅଞ୍ଚଳର ହୋଇଥିବା ବେଳେ ଓ ଅନ୍ୟ 2 ଜଣ ଯୁବକ ବାଲେଶ୍ୱର ଅଞ୍ଚଳର ଏବଂ 3 ଜଣ ଯୁବତୀ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ଏଥିନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ସେଠି କିଛି ମାନେ ଝିଅ ପୁଅ ପ୍ରେଜେଣ୍ଟ ଅଛନ୍ତି ହୋଟେଲରେ। ତେଣୁ ଆମେ ସେ ଓଳଙ୍ଗ ଆଉ ଆରଡ଼ି ମଝିରେ ଗୋଟେ ହୋଟେଲ ଅଛି, ସେ କ'ଣ ରୟାଲ ପାଲେସ୍ ହୋଟେଲ। ସେ ହୋଟେଲରେ ଖବର ପାଇଲୁ। ତାପରେ ଆମେ ଯାଇକି ସବୁ ରେଡ୍ କଲୁ। ରେଡ୍ କରିବାରେ 3 ଜଣ ଝିଅ, 3 ଜଣ ପୁଅ ଅଟକ ଅଛନ୍ତି। ଆଉ ତାଙ୍କ ଉପରେ ଯାହା ପୁଅମାନଙ୍କ ଉପରେ ଯେଉଁ ଆକ୍ସନ୍ ନିଆଯିବ, ତଦନ୍ତ ଚାଲୁ ରହିଛି।
ସେ ଅଞ୍ଚଳରେ ଆହୁରି ମଧ୍ୟ ହୋଟେଲ ଅଛି। ତେବେ ଏଇ ଯୋଉ ଆଜି ଗୋଟେ ଧରା ପଡ଼ିଲା, ଆଗାମୀ ଦିନ ସେ ଏଇଭଳି ଚାଲୁନଥିବ ବୋଲି କିଏ କହିପାରିବେ? ଆଗାମୀ ପଦକ୍ଷେପ କଣ ରହିବ?
ତ ସବୁ ହୋଟେଲ ଗୁଡ଼ା ଭେରିଫାଏ କରାଯିବ। ଆଜି ମଧ୍ୟ ଆଉ ଅନ୍ୟ ହୋଟେଲ ମଧ୍ୟ ଭେରିଫାଏ କରାହେଇଛି, ହେବା ହୋଟେଲ।
ଏ ଯୋଉ ଯାହାକୁ ସବୁ ଅଟକ ରଖାହେଇଛି, କଣ ଆଲିଗେସନ କଣ ଅଛି, କଣ କାହିଁକି ପୋଲିସ ତାକୁ ଧରିଲା?
ଭେରିଫାଏ ଚାଲିଛି ଆଉ ଭେରିଫାଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଜଣ ଥିଲେ?
ସେଥିରୁ ସେ ହୋଟେଲର ମ୍ୟାନେଜର ଧରା ହେଇଛି, ଆଉ 3 ଜଣ ପୁଅ ପିଲା ଧରା ହେଇଛନ୍ତି, ଆଉ 3 ଜଣ ଝିଅ ଅଛନ୍ତି, ତାଙ୍କୁ ପଚରାପଚରି ଚାଲିଛି ଆଉ।
ସବୁ ସାବାଳିକ ନା ନାବାଳିକ?
ସବୁ ବୟସ ପ୍ରାପ୍ତ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।